Hello everyone, good morning, ଜୟ ଜଗନ୍ନାଥ। Welcome back to my YouTube channel. ମୁଁ ସ୍ୱେତଲାନା। So good morning all of you. ଏବେ ଟାଇମ୍ ହେଇଯାଇଛି ଅଲରେଡ଼ି 8:30 ବାଜି ସାରିଲାଣି। ମୁଁ ଏଇଠି ଚା ବସି ପିଉଥିଲି, ବିସ୍କୁଟ୍ ଖାଉଥିଲି, ତା ସହିତ ବ୍ଲଗ୍ ବି ଅପଲୋଡ଼ କରୁଥିଲି। ଆଣ୍ଡ ଏବେ ମୁଁ ଅପଲୋଡ଼ କରିଥିଲି ମୋର ସାବିତ୍ରୀ ବ୍ରତରେ ମୋତେ ହଜବେଣ୍ଡ କ'ଣ ଗିଫ୍ଟ ଦେଇଛନ୍ତି। ଆଉ ଯେପର୍ଯ୍ୟନ୍ତ ଏଇ ଭିଡ଼ିଓଟି ଆପଣମାନଙ୍କ ପାଖକୁ ଆସିଥିବ, ତ ସେଇଟା ଅଲରେଡ଼ି ଅପଲୋଡ଼ ହେଇଯାଇଥିବ। ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଡ଼୍ କରିଦେବି। ଆଉ ମୁଁ ଯେତିକି ସାବିତ୍ରୀ ଭିଡ଼ିଓ, ମାନେ ସାବିତ୍ରୀ ବ୍ରତର ଯେତିକି ବ୍ଲଗ୍ ସବୁ ବନେଇଛି, ଯେମିତିକି ଧର ସାବିତ୍ରୀ ଭାର ହଉ, ନହେଲେ ସାବିତ୍ରୀ ସପିଂ ଡେ 1, ଡେ 2, ତାପରେ ସାବିତ୍ରୀ ବ୍ଲଗ୍, ଏଗୁଡ଼ା ସବୁ ଅପଲୋଡ଼ ହେଇସାରିଥିବ ଯେତେବେଳେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଖକୁ ଯିବ, ତ ତାର ସବୁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଡ଼୍ କରିଦେବି, ଆପଣ ଯାଇ ଚେକ୍ କରିପାରିବେ। ଆଉ ହଁ, ମୋତେ ସେଇ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଆପଣମାନେ ଦେଇଛନ୍ତି, ସେଥିପାଇଁ ବହୁତ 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 thank you. ଏମିତି ହିଁ ମୋତେ ଭଲ ପାଇବା ଦେଉଥାନ୍ତୁ, ଯେମିତିକି ମୁଁ ଆଗକୁ ଗ୍ରୋ କରିବି। ସୋ ଏଇ ଭିଡ଼ିଓଟି ବନେଇବାର ରିଜନ୍ ଏଇଆ କି ଆମର ଟ୍ରିପ୍ ମାନେ ଷ୍ଟାର୍ଟ ହେବାକୁ ଯାଉଛି, ଆଉ ଅଳ୍ପ ଦିନ ରହିଲା। ଯେହେତୁ ମୁଁ ପ୍ୟାକିଂ କରିବି, ଆପଣମାନଙ୍କୁ ଯାହା କହିଥିଲି, ମୁଁ ଟ୍ରିପ୍ର ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, ଆଉ ସେଥିପାଇଁ ଏଇ ଭିଡ଼ିଓଟି ଆଜି ଆଣିଛି। ତା ସହିତ ଆଜି ମୁଁ କ'ଣ କ'ଣ ସବୁ ପ୍ୟାକିଂ କରୁଛି, ଡିଟେଲ୍ସରେ ତ ଆପଣମାନଙ୍କୁ ଦେଖାଇ ପାରିବିନି, କାହିଁକିନା ଆମେ କ'ଣ କ'ଣ ସବୁ ପର୍ସନାଲ୍ ସାମାନ ସବୁ ନେଉଛୁ, ସେଗୁଡ଼ା ତ ଭିଡ଼ିଓରେ ଆଣି ହେବନି। ଫିର୍ ବି ଯେତିକି ମୁଁ ଚେଷ୍ଟା କରିବି କଭର୍ କରିବା ପାଇଁ। ଆଉ ଆପଣମାନେ ବି ହେଁ, ଟିକିଲି ଆସିକି ଏଇଠି ଲାଗିଛି। ଆପଣମାନଙ୍କ ସାଙ୍ଗରେ କାହା କାହା ସାଙ୍ଗରେ ସବୁ ଏମିତି ହେଉଛି, ମୋତେ କୁହନ୍ତୁ ଯେ ଯାହାର ଅଏଲି ଫେସ୍, ଟିକିଲି ମୁଣ୍ଡରେ ହିଁ ରହୁନି। ମୋର ସିରିୟସଲି ବିଲିଭ୍ କରନ୍ତୁ, ମୁଁ ବଡ଼ ସାଇଜ୍ ଟିକିଲି ଯଦି ଲଗେଇବି ତାହେଲେ ମୋ ମୁଣ୍ଡରେ ରହେ, ମାନେ ଅଏଲି ଫେସ୍ ହଉ କି ନ ହଉ, ବଟ୍ ବଡ଼ ସାଇଜ୍ ଟିକିଲିଟା ମୁଣ୍ଡରେ ରହେ। ବଟ୍ ଛୋଟ ସାଇଜ୍ ଟିକିଲି ତ ବିଲକୁଲ ବି ରହେନି, କାହିଁକିନା ଏକରେ ଛୋଟ ଛୋଟ ଟିକିଲିରେ ଅଠା ବହୁତ କମ୍ ଥାଏ, ଆଉ ମୋର ଯେହେତୁ ଅଏଲି ଫେସ୍ ତ ରହେନି ଜମା। ମାନେ ଦିନ ସାରା ରହିବ, ବଟ୍ ଯଦି ମୁଁ ୱାନ୍ସ ଦିନ ପୁରା ହୋଲ୍ ଡେ ଭିତରେ ଯଦି ମୁଁ ୱାନ୍ସ ରାତି ପୂର୍ବରୁ ମୁଁ ଫେସ୍ ୱାଶ୍ କରିନେଲି ତ ରହିବନି, ନହେଲେ ରାତିରେ ଶୋଇବା ଟାଇମ୍ରେ ହିଁ ସେ କେଉଁଠି ସବୁ ଲାଗିଯାଇଥାଏ। ସକାଳୁ ଉଠି ଦେଖିଲା ବେଳକୁ ଡ୍ରେସ୍ରେ ଲାଗିଥିବ, ନହେଲେ ଗାଲରେ ଲାଗିଥିବ, ନା ଆଖିରେ ଲାଗିଥିବ। କାହା କାହା ସହିତ ଏମିତି ହୁଏ, ମୋତେ ଟିକେ କମେଣ୍ଟ କରିକି ଜଣେଇବେ। ଆଉ ମୁଁ ଭାବେ, ମୋତେ ମମି କୁହନ୍ତି ଯେ ବଡ଼ ସାଇଜ୍ ଟିକିଲି ଲଗାଇବା ପାଇଁ, କିନ୍ତୁ ମୋ ହଜବେଣ୍ଡଙ୍କ ମୋତେ ପର୍ସନାଲି ବଡ଼ ସାଇଜ୍ ଟିକିଲି ବିଲକୁଲ ପସନ୍ଦ ନୁହଁ। ମୁଁ ଝିଅ ଥିଲାବେଳେ ଟିକିଲି ବିଲକୁଲ ପିନ୍ଧେନି, ଆଉ ଯେହେତୁ ମ୍ୟାରେଜ୍ ପରେ ପିନ୍ଧିବାକୁ ପଡ଼େ, ତ ମୁଁ ଏଇ ସାଇଜ୍ର ହିଁ ଟିକିଲି ୟୁଜ୍ କରେ। ଏନିୱେଜ୍, ସୋ ମୁଁ ଯେଉଁ ଜାଗାକୁ ଯାଉଛି, ଆପଣମାନେ ସେଇ ଜାଗା, ଆମେ କେଉଁଠି ହନିମୁନ୍ରେ ଯାଉଛୁ, କେଉଁଠି ଟ୍ରାଭେଲ୍ରେ ଯାଉଛୁ, ଯାହା ବି ଆପଣ ଯାହା ଗେସ୍ କରିପାରିବେ, ମୋତେ କେଉଁ ଜାଗା ଗେସ୍ କରନ୍ତୁ, ମୋତେ କମେଣ୍ଟ କରିକି ଜଣାନ୍ତୁ ଆମେ କେଉଁଠି ଯାଉଛୁ। ଆଉ ଦେଖିବା କାହାର କମେଣ୍ଟ ଠିକ୍ ହେଉଛି। ସୋ ନିହାତି କମେଣ୍ଟ କରିବେ, ଗେସ୍ କରନ୍ତୁ। ଆଉ ମୁଁ କିଛି ହିଣ୍ଟ ଦେଇଦେଉଛି ଯେ ସେ ଜାଗାଟା କେଉଁ ଭଳିଆ। ସେ ଗୋଟେ ଏମିତି ଜାଗା ଯେଉଁଟାକି ମାନେ କହିବାକୁ ଗଲେ ସବୁ ବ୍ୟାଚଲର୍ମାନଙ୍କର ଗୋଟେ ଡ୍ରିମ୍। ଡ୍ରିମ୍ ମିନ୍ସ କେମିତି କହିବି, ମାନେ ପ୍ଲାନିଂ ବହୁତ କରନ୍ତି ଯେ ସେଠି ଯିବା ପାଇଁ, ବଟ୍ କ୍ୟାନସଲ୍ ବହୁତ ଥର ହେଇଯାଏ, କାହିଁକିନା ଘର ଲୋକ ଆଲାଉ କରନ୍ତିନି। ମାନେ ଏମିତି କିଛି ସବୁ ମୋମେଣ୍ଟ ସବୁ ବହୁତ ସାରା ବହୁତ ସାରା ଲୋକଙ୍କ ସାଙ୍ଗରେ ହେଇଛି। ଆଉ ସମସ୍ତେ ଚାହାନ୍ତି ଦିନେ ନା ଦିନେ, ମାନେ ଯେତେ ପାରୁ ପର୍ଯ୍ୟନ୍ତ ହଉ ପଛେ, ସେଇ ଜାଗା ବୁଲିବା ପାଇଁ ସମସ୍ତେ ଚାହାନ୍ତି। ଆଉ ସେଇଟା ମେ ବି ସମର୍ ସିଜନ୍ରେ ସେଇ ଜାଗାକୁ ଯିବାଟା ବେଟର୍। ଆମେ ଯେହେତୁ ମନସୁନ୍ ତ ଅଲରେଡ଼ି ଏଣ୍ଟ୍ରି କରିସାରିଲାଣି, ଆଉ କ'ଣ କରିବା, ପଟ୍ଟନାୟକ ବାବୁଙ୍କୁ ଯେତେବେଳେ ଛୁଟି ମିଳିଲା ଆମେ ସେଇ ହିସାବରେ ପ୍ଲାନ୍ କଲୁ। ତ ଆପଣମାନେ ଗେସ୍ କରନ୍ତୁ ଆମେ କେଉଁଠି ଯାଉଛୁ। ମୁଁ ଆପଣଙ୍କୁ ବହୁତ ଜଲ୍ଦି ଆପଣମାନଙ୍କ ସହିତ ରିଭିଲ୍ କରିବି। ତା ସହିତ ଆଜି ଯାହା ବି ରୋଷେଇ କରିବାର ଅଛି, କାହିଁକିନା କାଲି ଯେହେତୁ ସାବିତ୍ରୀ ପରଦିନ ଥିଲା, ତ ମୁଁ କୌଣସି ରୋଷେଇ କରିନି, କାହିଁକିନା ମୋତେ ପଟ୍ଟନାୟକ ବାବୁ କହିଥିଲେ ଯେ ତୁମର କାଲି ପୁରା ହୋଲ୍ ଡେ ଛୁଟି। କାଲି ମୁଁ ଭିଡ଼ିଓ ବି ବନେଇ ପାରିଲିନି, କାହିଁକିନା ମୋତେ ଟିକେ ୱିକ୍ ଲାଗୁଥିଲା, ଆଉ ଫ୍ରୁଟ୍ସ ମୁଁ ଏତେ ଭଲ ପାଏନି, ଫ୍ରୁଟ୍ସ ଖାଇବାକୁ ମୋତେ ବହୁତ ହି ବିରକ୍ତ ଲାଗେ। ତ ସେଥିପାଇଁ ମୁଁ ଏତେ ମାନେ ବ୍ଲଗ୍ ବନେଇନି, କାହିଁକିନା ଏଇଟା ହେଉଛି ସାବିତ୍ରୀର 2 ଦିନ ପରର ଭିଡ଼ିଓ। ଆଉ ସେଥିପାଇଁ ଆମେ ସବୁ ବାହାର ଖାଇବା ଖାଇଛୁ, ମାନେ ବ୍ରେକଫାଷ୍ଟରୁ ଆରମ୍ଭ କରି ଲଞ୍ଚ, ଡିନର୍ ପର୍ଯ୍ୟନ୍ତ ଆମେ ବାହାରେ ପୁରା ଆମେ ଖାଇଥିଲୁ। ମାନେ ବ୍ଲଗ୍ ବନେଇଥିଲେ ବଢ଼ିଆ ବ୍ଲଗ୍ଟେ ହେଇଥାନ୍ତା, ବଟ୍ ବହୁତ ମସ୍ତି କରିଛୁ ଆମେ କାଲି। ସୋ ଏ ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ଏଇ ବ୍ଲଗ୍ରେ ଅଛି। ସୋ ଷ୍ଟେ ଟ୍ୟୁନ୍। ଯାଉଥିଲି କାମ କରିବା ପାଇଁ, ବଟ୍ ମୋତେ ଗୋଟେ ବହୁତ ଜିନିଷ, ମାନେ ବହୁତ ଭଲ ଜିନିଷଟେ ମନେ ପଡ଼ିଗଲା, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିନି। ଆଉ କାଲି ହିଁ ମୋ ପାଇଁ, ମାନେ କାଲି, ସରି, ସାବିତ୍ରୀ ଦିନ ହିଁ ମୋ ପାଇଁ ପଟ୍ଟନାୟକ ବାବୁ ରାତିରେ ଗୋଟେ ବଢ଼ିଆ ଗିଫ୍ଟ ଆଣିଛନ୍ତି ଆଉ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିନି। ଆଉ ହଁ, ସାବିତ୍ରୀ ପାଇଁ ମୋତେ ଯେଉଁ ଗିଫ୍ଟ ଦେଇଥିଲେ, ମୋତେ କମେଣ୍ଟ କରିକି ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ସେଇଟା ଯଦି ଭିଡ଼ିଓ ଦେଖିନାହାନ୍ତି, ଆପଣ ଯାଇକି ସେଇଠି ଚେକ୍ କରିପାରିବେ। ମୋର ସାବିତ୍ରୀ ବ୍ରତର, ମାନେ ଆମର ଯେହେତୁ ଗୋଟେ ଫାର୍ଷ୍ଟ ସାବିତ୍ରୀ ବ୍ରତ, ମାନେ ହଜବେଣ୍ଡଙ୍କ ତରଫରୁ ମୋତେ କେଉଁ ଗିଫ୍ଟ ମିଳିଛି, ଆପଣ ଯାଇକି ସେଇଠି ଚେକ୍ କରିପାରିବେ। ସୋ ଚାଲନ୍ତୁ, ମୁଁ ଦେଖାଉଛି ଯେ ପଟ୍ଟନାୟକ ବାବୁ ମୋ ପାଇଁ ଆଉ କ'ଣ ସରପ୍ରାଇଜ୍ ଗିଫ୍ଟ ଆଣିଥିଲେ। ମୁଁ ଟୋଟାଲି ଏକ୍ସପେକ୍ଟ ବି କରିନଥିଲି ଆକ୍ଚୁଆଲି। ଆପଣମାନେ ଜାଣିପାରିବେ ଗିଫ୍ଟ ଦେଖିଲେ କ'ଣ ପାଇଁ ଆଣିଛନ୍ତି ସେଇଟା। ଚାଲନ୍ତୁ ଦେଖିବା। ସୋ ଚାଲନ୍ତୁ ଦେଖିବା, ମୁଁ ଫାର୍ଷ୍ଟ ଆପଣମାନଙ୍କୁ କେଉଁଟା ଦେଖେଇବି। ଠିକ୍ ଅଛି, ଫାର୍ଷ୍ଟ ଏଇଟା ଦେଖନ୍ତୁ। ଆଉ ହଁ, ଏଇ ଯେଉଁ ନେଲ୍ ପଲିସ୍ ଆଣିଥିଲେ ନା ପଟ୍ଟନାୟକ ବାବୁ ସାବିତ୍ରୀରେ, ମୋତେ ଲାଗୁଥିଲା ବୋଧେ ମାନେ ଯେହେତୁ ଏଇଟା ଅଲଗା, ମାନେ ଲୋକାଲ୍ ବ୍ରାଣ୍ଡର, ଭଲ ପଡ଼ିବନି, ବଟ୍ ଭଲ ପଡ଼ିଲା। ମାନେ ଅଲରେଡ଼ି ମୁଁ ବହୁତ ସାରା କାମ କରିଛି, ଫିର୍ ବି ଛାଡ଼ିନି। ସୋ ଚାଲନ୍ତୁ, ଏଇଟା ଆଣିଲେ ଯେ, କିନ୍ତୁ ଦେଖନ୍ତୁ, ଡବାଟା ହିଁ ଫଟା ଅଛି। ମୁଁ ତାଙ୍କୁ କହିଲି ଯେ ତୁମେ ଆଣିଲ ଯଦି ଭଲ ଡବାଟା ହେଲେ ଆଣିଥାନ୍ତ, ମୋର କିଛି ୟୁଜ୍ରେ ହେଇଥାନ୍ତା। ସେ କହିଲେ, ତୁମ ପାଖରେ ବହୁତ ସାରା ଡବା ଅଛି, ତୁମେ ଏତେ ଡବା ଲୋଭ କ'ଣ ପାଇଁ କରୁଛ? ସୋ ଛାଡ଼ନ୍ତୁ, ଦେଖନ୍ତୁ, ମୁଁ ଅଲରେଡ଼ି ତାକୁ କାଲି, ସରି, ମାନେ ଯେଉଁଦିନ ମୋତେ ଦେଲେ ସେଦିନ ମୁଁ ତାକୁ ଖୋଲିକି, ଏଇଟା ଆକ୍ଚୁଆଲି ସୂତାରେ ତାକୁ ବାନ୍ଧିଥାନ୍ତି, ମୁଁ ତାକୁ ଅଲରେଡ଼ି ଖୋଲି ସାରିଛି, କାହିଁକିନା ମୁଁ ଚେକ୍ କରିଥିଲି ମୋ ସାଇଜ୍ର ନୁହଁ, ସେଥିପାଇଁ ଚେକ୍ କରିସାରିଛି। ଆପଣମାନେ ଦେଖନ୍ତୁ, ମୋତେ ତ ବହୁତ ସୁନ୍ଦର ଲାଗିଲା। କ'ଣ କରିବି ଭାବୁଛି, ଏଇ ଦୁଇଟା, ମାନେ ଏତିକି ଛାଡ଼ିକି ଏତିକି ତ ଚେଞ୍ଜ କରିହେବନି, କାହିଁକିନା ବର୍ଷେ ଯେହେତୁ ହେଇନି ମ୍ୟାରେଜ୍କୁ, ତ ଏଗୁଡ଼ା ସବୁ ମମି ମୋତେ ମନା କରିଥିଲେ। ଏଇଟା ଆମ ଓଡ଼ିଆର, ଓଡ଼ିଆ ପରମ୍ପରାର ଶଙ୍ଖା, ଏଇଟା ବେଙ୍ଗଲୀ। ଆଉ ଏଗୁଡ଼ା ସବୁ ତ କତୁରୀ ଛାଡ଼ନ୍ତୁ ପିନ୍ଧନ୍ତି, ସେଗୁଡ଼ା ତ ଖୋଲି ହେବନି, ତା ସହିତ ପେୟାର କରିକି ହିଁ ପିନ୍ଧିବାକୁ ପଡ଼ିବ ମୋତେ। ସେଥିପାଇଁ ବେଶୀ ଚୁଡ଼ି ତ ମୋ ହାତକୁ ଯିବନି, ଯେତିକି ଯିବ ପିନ୍ଧିବି। ଆଉ ଏଇଟା ଆଣିଛନ୍ତି ଆମେ ଯେଉଁ ଯିବୁ ହନିମୁନ୍ ଟ୍ରିପ୍ରେ। ଆଉ ଏଇଟା ତ ଆମର ମ୍ୟାଣ୍ଡେଟୋରୀ ନା, ଲେଡ଼ିଜ୍ ମାନେ ଯେଉଁମାନେ ନ୍ୟୁଲି ମ୍ୟାରେଡ଼୍ କପଲ୍ ହନିମୁନ୍ରେ ଯାଆନ୍ତି, ତ ସେମାନେ ଏଇ ଚୁଡ଼ା ପିନ୍ଧିକି ଯାଆନ୍ତି। ତ ମୁଁ ବି ସେମିତି। ଆଉ ମୁଁ ଟୋଟାଲି ସିରିୟସଲି କହୁଛି, ମାନେ ମୁଁ ଟୋଟାଲି ଏକ୍ସପେକ୍ଟ ବି କରିନଥିଲି କି ମୋ ମାଇଣ୍ଡରେ ଆସିନଥିଲା ବି ଏଇ ଜିନିଷ ଆଇଡ଼ିଆ ଯେ ମୁଁ ଆକୁ ପିନ୍ଧିକି ଯିବି। ମାନେ ମୋ ହଜବେଣ୍ଡଙ୍କ ଚିନ୍ତା କେଉଁ ଲେଭେଲରେ। ସୋ ଏଇଟା ଆଣିଛନ୍ତି। ମୋତେ କମେଣ୍ଟ କରି କହିବେ, ମୁଁ ଯାହା ଯାହା ଏବେ ଦେଖେଇବି ଆପଣମାନଙ୍କୁ ଯେ ମୋତେ କ'ଣ ସେ ସରପ୍ରାଇଜ୍ ଗିଫ୍ଟ ଦେଇଛନ୍ତି, ଆପଣମାନେ କମେଣ୍ଟ କରିକି ପ୍ଲିଜ୍ ମୋତେ କହିବେ ଯେ କେମିତି ହେଇଛି ବୋଲି ଆଉ କେଉଁ ଜିନିଷ ସବୁଠୁ ବେଷ୍ଟ ହେଇଛି ବୋଲି ମୋତେ ସିଓର କମେଣ୍ଟ କରି କହିବେ। ନେକ୍ସଟ ଆପଣମାନଙ୍କୁ ଦେଖାଉଛି lipstick, my favourite lipstick. Actually ମୋର ଏକୁଟିଆ ଫେଭରେଟ୍ ନୁହଁ, ସବୁ ଲେଡ଼ିଜ୍ ମାନଙ୍କର ଫେଭରେଟ୍ ହେଲା। ଲେଡ଼ିଜ୍ କ'ଣ, ଗର୍ଲସ ମାନଙ୍କର ତ ମୋଷ୍ଟ ଫେଭରେଟ୍। ଛାଡ଼ନ୍ତୁ, ମୁଁ ବାହା ହେଇଯାଇଛି ବୋଲି କ'ଣ ସବୁ ଝିଅମାନଙ୍କୁ ଲେଡ଼ିଜ୍ କରିଦେବି ନା କ'ଣ? ଗର୍ଲସ ମାନଙ୍କର। ସୋ ମୋତେ ମାନେ ଫାଇନାଲି ଏଇଟା ହେଉଛି ଅର୍ଡ଼ର କରିଥିଲେ ଅନଲାଇନ୍ରେ, ମାଇ ଗ୍ଲାମ୍ର ଆପ୍ରୁ ଏଇଟା ଅର୍ଡ଼ର କରାହେଇଛି। ଆଣ୍ଡ କେଉଁ କେଉଁ ସେଡ଼୍ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ସେ ଯେ ମନ ଦୁଃଖ କରିଥିଲେ ଏଥିପାଇଁ କି ଯେ ଯେହେତୁ ମାନେ ସେ ବ୍ରାଣ୍ଡେଡ଼ ନେଲ୍ ପଲିସ୍ ପାଇଲେନି, ଲୋକାଲ୍ ବ୍ରାଣ୍ଡର ନେଲ୍ ପଲିସ୍ ପାଇଲେ, ତ ସେଥିପାଇଁ ସେ କହିଲେ ଯେ ନାଇଁ, ମୁଁ କିଛି ନା କିଛି ଗୋଟେ ବ୍ରାଣ୍ଡେଡ଼ ଜିନିଷ ଦେବି। ତ ଏଇଟା ମାଇ ଗ୍ଲାମ୍ର ଦୁଇଟା ଲିପଷ୍ଟିକ୍ ଆଣିଛନ୍ତି। ଆଉ କେଉଁ ସେଡ଼୍ ବି ସେଇଟା ତାଙ୍କ ପସନ୍ଦର ସେ ଆଣିଛନ୍ତି, କିନ୍ତୁ ତା ଭିତରେ ଗୋଟେ ସେଡ଼୍ର ନେଲ୍ ପଲିସ୍, ସରି, ଲିପଷ୍ଟିକ୍ ସେ ଗୋଟେ ସେଡ଼୍ ଅର୍ଡ଼ର କରିଥିଲେ, ବଟ୍ ଆଉ ଗୋଟେ ସେଡ଼୍ ଆସିଛି। ତ ଚାଲନ୍ତୁ ଦେଖିବା ସେଡ଼୍ କ'ଣ। ମୁଁ ଏପର୍ଯ୍ୟନ୍ତ ଆକ୍ଚୁଆଲି ଟ୍ରାଏ କରିନି। ଏଇଟା ଟିକେ ପର୍ପଲ୍, ଆପଣମାନଙ୍କୁ ଭିଡ଼ିଓରେ ଦେଖାଯାଉଥିବ ମରୁନ୍ କଲର୍, ବଟ୍ ଏଇଟା ଟିକେ ପର୍ପଲ୍ ଅଛି, ପର୍ପଲ୍ ମରୁନ୍ ମିକ୍ସ ଅଛି, ପୁରା ମରୁନ୍ ନୁହଁ। ଆପଣ କହିଲେ ଖାଲି ପର୍ପଲ୍ ବି ହେବ, ଚଳିବ। ଦେଖନ୍ତୁ, ଦେଖିବା ଶୁଖିଯାଉ, ତାପରେ ଏଇଟା ଜଣାପଡ଼ିବ ଯେ ଏଇଟା ମ୍ୟାଟ୍ ନା ଗ୍ଲସି। ଆର ସେଡ଼୍ ଅଛି LM95, LM95 ଅଛି। ଆଉ ଗୋଟିଏ ଲିପଷ୍ଟିକ୍ର ପ୍ରାଇସ୍ ଅଛି 375। ଗୋଟେ ଲିପଷ୍ଟିକ୍ର ପ୍ରାଇସ୍ ଅଛି 375। ଆର ବି ସେମ୍ ପ୍ରାଇସ୍ ଅଛି 375। ଦେନ୍ ଆର ଦେଖିବା ସେଡ଼୍। ସେ କହୁଥିଲେ ଯେ ଏଇଟା ରେଡ଼୍ କଲର୍ ଆସିଗଲା। ଏଇଟା ସେ ଆକ୍ଚୁଆଲି ମାନେ ନ୍ୟୁଡ୍ କଲର୍ ଅର୍ଡ଼ର କରିଥିଲେ। ମୁଁ ଆଜିକାଲି ଭାରି ନ୍ୟୁଡ୍ କଲର୍ ପିନ୍ଧୁଛି ବୋଲି ସେ କହିଲେ ଯେ ନ୍ୟୁଡ୍ କଲର୍ ଅର୍ଡ଼ର କରିଥିଲେ, କିନ୍ତୁ ଏଇଟା ରେଡ଼୍ ଆସିଲା। It's okay, ମୋ ପାଖରେ ବହୁତ ସାରା ରେଡ଼୍ ଲିପଷ୍ଟିକ୍ ଅଛି, ଚଳିବ। ହଜବେଣ୍ଡ ଯାହା ଦେଇଛନ୍ତି ନିଜ ଖୁସିରୁ, ତାକୁ ଖୁସିର ସହିତ ଆକ୍ସେପ୍ଟ କରିବା କଥା ନା ନାହିଁ?
ଦେଖନ୍ତୁ। ଆଉ ହଁ, ଏଇଟା ପୁରା ମ୍ୟାଟ୍ ହିଁ ଅଛି। ଦେଖନ୍ତୁ, ଶୁଖିଗଲା ପରେ ଏଇଟା ପୁରା ମ୍ୟାଟ୍ ହିଁ ଅଛି। ମୋତେ ଲାଗିଲା ଗ୍ଲସି ବୋଲି, ବଟ୍ ମ୍ୟାଟ୍ ହିଁ ଅଛି। ସୋ ଆର ଅଛି VM09, V for fan, ତ VM09। ମୁଁ ତ ଜାଣିନି, ମୋ ପାଖରେ ତ ଆପ୍ଲିକେସନ୍ ମୋର ଇନଷ୍ଟଲ୍ ନାହିଁ ମାଇ ଗ୍ଲାମ୍ର। ଯଦି ମୋ ପାଖରେ ଆଭେଲେବୁଲ୍ ହେଲା, ମୁଁ ନହେଲେ ପଟ୍ଟନାୟକ ବାବୁଙ୍କ ଫୋନ୍ରୁ ଆର ଲିଙ୍କ୍ ଆଣିକି ଆପଣମାନଙ୍କ ସହିତ ସେୟାର କରିଦେବି ଡେସ୍କ୍ରିପସନ୍ ବକ୍ସରେ। ଆପଣ ଯଦି ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ଏଇ ସେଡ଼୍ ହେଉ କି ଅନ୍ୟ କେଉଁ ସେଡ଼୍, ତ ଆପଣ ଯାଇକି ସେଇଠି ପରଚେସ୍ କରିପାରିବେ। ଦେନ୍ ନେକ୍ସଟ ହେଉଛି, ବହୁତ ହି କ୍ୟୁଟ୍ ଅଛି, ଆପଣମାନେ ଦେଖନ୍ତୁ। ଏଇଟା କ'ଣ ନା ମଙ୍ଗଳସୂତ୍ର। ଯେହେତୁ ମୁଁ ଯାଉଛି ଦୂର ଜାଗାକୁ, ତ ମୁଁ ଗୋଲ୍ଡ ପିନ୍ଧିପାରିବିନି। ଆଣ୍ଡ ବହୁତ ହି କ୍ୟୁଟ୍ ହେଇଛି, ବହୁତ କ୍ୟୁଟ୍, ଆପଣ ବିଲିଭ୍ କରିପାରିବେନି। ମାନେ ଆପଣଙ୍କୁ ଦେଖାଉଛି। ଗଣ୍ଠି, ହଁ, ସୁନ୍ଦର ହେଇଛି ନା ନାହିଁ, ମୋତେ କମେଣ୍ଟ କରିକି ସିଓର ଜଣାଇବେ। ଆଉ ଆପଣ ଏଇଟା ଦେଖନ୍ତୁ, ଏଇଠି ହିଁ ପଡ଼ିବ। ଏଇଟା ସୁନ୍ଦର ଲାଗୁଛି ନା? ମୋତେ ଏଇଟା ଏତେ ପସନ୍ଦ ଆସିଲା, ମୁଁ ଆକୁ ଡେଫିନେଟଲି ମୁଁ ଗୋଲ୍ଡର ବନେଇବି। ଏଇ ସେମ୍ ଡିଜାଇନର ମୁଁ ଗୋଲ୍ଡର ନିହାତି ବନେଇବି। ମୋତେ ଡିଜାଇନ୍ ବହୁତ ହି ପସନ୍ଦ ଆସିଲା। ଆପଣମାନେ ମୋତେ ସିଓର କମେଣ୍ଟ କରିକି ଜଣାଇବେ ଯେ ମଙ୍ଗଳସୂତ୍ରଟି ଆପଣମାନଙ୍କୁ କେମିତି ଲାଗିଲା। ସବୁ ଗିଫ୍ଟ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ସିଓର କମେଣ୍ଟ କରିକି ଜଣାଇବେ।
ସାବିତ୍ରୀରେ ଫଳ ସିନା ସବୁ ବହୁତ ହି କଷ୍ଟଲି ବିକ୍ରି ହୁଏ, କିନ୍ତୁ ସେଗୁଡ଼ା ସବୁ ପାଚି ନଥାଏ, କାର୍ବାଇଡ଼୍ ଦେଇକି ତାକୁ ପଚେଇଥାନ୍ତି, ଯେହେତୁ ବହୁତ ହି ଖଟା ଲାଗେ। ତ ସେମିତି ହିଁ ମୋର ସପୁରୀ ସେମିତି ଖଟା ଲାଗୁଥିଲା, କେମିତି ଖାଇବୁ ଖାଲି ଖାଲି, ଭଲ ଲାଗିଲାନି, କାହିଁକିନା ମୋତେ ସପୁରୀ ବହୁତ ଭଲ ଲାଗେ, ବଟ୍ ଖାଲି ଖାଇ ହେଉନଥିଲା, ବହୁତ ହି ଖଟା ହେଇଯାଇଥିଲା। ସେଥିପାଇଁ ସପୁରୀ ଜୁସ୍ ବନେଇଦେଲି, ପାଇନାପଲ୍ ଜୁସ୍, ଯେଉଁଟାକି ବହୁତ ହି ଟେଷ୍ଟି ହେଇଥିଲା। ଚିନି ଆଡ଼୍ କରିକି ମୁଁ ଏଇଟା ବନେଇଥିଲି ଆଉ ବହୁତ ହି ଟେଷ୍ଟି ହେଇଥିଲା।
ଭାତ ଅଛି, ମୁଁ ଆକୁ ଖାଲି ଗାଳିବି। ତାପରେ ଏଇଠି ତରକାରୀ ଅଛି, ଦେଖନ୍ତୁ ତରକାରୀ। ଆଉ ଯେହେତୁ ଏଇଟା ଅଫ୍ ସିଜନ୍ ବନ୍ଧାକୋବି ନା, ତ ସେଥିପାଇଁ ମୁଁ ତା ଦେହରେ ଟିକେ ପାଣି ଆଡ଼୍ କରିଦେଇଛି। ନହେଲେ ମୋତେ ବନ୍ଧାକୋବି ତରକାରୀରେ ବିନା ପାଣିରେ ଯେମିତି କଷା ହେଉଥିବ ନା, ସେମିତି ହିଁ ମୋତେ ପସନ୍ଦ। କିନ୍ତୁ ଯାହା ହଉ ସିଝୁନି ନା, ମାନେ ଜଲ୍ଦି ସିଝୁନି ବୋଲି ସେଥିପାଇଁ ମୋତେ ଦେବାକୁ ପଡ଼ିଲା ପାଣି। ଇଏ ତ ସିଝୁଥାଉ, ତାପରେ ଦେଖାଉଛି ଆଉ କ'ଣ ରୋଷେଇ କରିଛି। ତାପରେ ଏଇଠି ଦେଖନ୍ତୁ, ଏଠି କୁନ୍ଦୁରି ଆଳୁ ଭଜା ମୁଁ ଅଳ୍ପ କାଢ଼ି ଦେଇଛି ଆଉ ଅଳ୍ପ ରଖିଦେଇଛି। କାକୁଡ଼ି, ଏଠି ଆମ୍ବ, ଏଇଟା ହେଉଛି ବାଇଗଣ ପଲେଇ, ଯେଉଁଟାକି ମୋତେ ବିଲକୁଲ ବି ପସନ୍ଦ ନୁହଁ। ଆଣ୍ଡ ଏଠି ଅଛି ଦେଖନ୍ତୁ ଡାଲି, ଆଉ ଆ ତଳେ ଅଛି ମୋ ଜିନିଷ, ଯେଉଁଟାକି ପଟ୍ଟନାୟକ ବାବୁ ଖାଇବେନି। ଆଉ ଏଇଟା ହେଉଛି ଦହି ବଘରା, ମୋତେ ଯେଉଁଟାକି ବହୁତ ହି ପସନ୍ଦ। ଟାଇମ୍ ହେଇଗଲାଣି ଅଲରେଡ଼ି 5:30। ମୁଁ ଶୋଇନି ଆଜି ବିଲକୁଲ କହିବାକୁ ଗଲେ। ପଟ୍ଟନାୟକ ବାବୁ ପଳେଇଲେ 3:30 4ଟା ପାଖାପାଖି ପଳେଇଥିଲେ। ତାପରେ ବସି ଲାଗି ପଡ଼ିଛି କାମରେ। କିଛିଟା ପ୍ୟାକିଂ କରିଦେଇଛି, ଆଉ ମାନେ କିଛିଟା ମାନେ କେତେ, 20-30% ପ୍ୟାକିଂ କରିଦେଇଛି। ବାକି 50 ଟୁ 60% ପର୍ଯ୍ୟନ୍ତ ମୁଁ ଇଭିନିଂରେ ସନ୍ଧ୍ୟା ଦେଇ ସାରିଲା ପରେ ପ୍ୟାକିଂ କରିନେବି। ମାନେ ପ୍ୟାକିଂ କରିଛି ଖାଲି ମୋର ମେକଅପ୍ ଜିନିଷ। ମେକଅପ୍ ଜିନିଷ ପ୍ୟାକିଂ କରିଦେଇଛି, ଯେଉଁଗୁଡ଼ା ସବୁ ଚାର୍ଜ କରିବାର ଥିଲା ମୋର, ଯେମିତିକି ଟ୍ରାଇପଡ଼ ଷ୍ଟାଣ୍ଡ, ମାନେ ଭ୍ଲଗିଂ ଷ୍ଟାଣ୍ଡ, ତା ସହିତ କ୍ୟାମେରାର ବ୍ୟାଟେରୀ, ଦେନ୍ ମୋର ସ୍ମାର୍ଟ ୱାଚ୍, ଏଗୁଡ଼ା ସବୁ ମୋର ଯାହା ଚାର୍ଜ କରିବାର ଥିଲା ସେଗୁଡ଼ା ସବୁ କରିଦେଇକି ତାକୁ ମୁଁ ସେଟ୍ ରଖିଦେଇଛି। ମାନେ ୱାଚ୍ ରଖିନି, ବଟ୍ ବାକି କ୍ୟାମେରା ଫ୍ୟାମେରା ସବୁ ରଖିଦେଇଛି ତା ମାନେ ବ୍ୟାଗ୍ରେ, ଟ୍ରଲିରେ। ଆଣ୍ଡ ମୋର ଆଇରନ୍ ବି ବହୁତ ସାରା କରିବାର ଥିଲା। ପଟ୍ଟନାୟକ ବାବୁଙ୍କର ସର୍ଟ, ତା ସହିତ ମୋର ବି କିଛିଟା କୁର୍ତ୍ତୀ ବଗେରା ଯାହା ସବୁ ପିନ୍ଧିଥିଲି ଏଇ ଦିନରେ। ଯେହେତୁ ବହୁତ ଖରା ହେଉଥିଲା, ମାନେ କୁଲର୍ ଲଗେଇ ତ ଆଇରନ୍ କରିହେବନି, କାହିଁକିନା ଡ୍ରେସ୍ ଫ୍ରେସ୍ ସବୁ ତ ଉଡ଼ିବ, କରିହେବନି କମ୍ଫର୍ଟେବଲି। ତ ସେଥିପାଇଁ ଏବେ କରିଦେଲି। ଆଉ ଆଇରନ୍ ତ ସରିଲା, ଏବେ ଯାଉଛି ପୁଣି। ମାନେ ଆଜି ସକାଳେ ମୁଁ ବୋଧେ 20ଟା ଖଣ୍ଡେ ଡ୍ରେସ୍ ମୁଁ ସବୁ ସଫା କରିଥିଲି। ଆଉ ତା ସହିତ ଆଉ ବେଡ଼ସିଟ୍ ବଗେରା ସବୁ ଥିଲା, ସେଗୁଡ଼ା ସବୁ ବତୁରେଇ ଦେଇଥିଲି ସଫା କରିବା ଟାଇମ୍ରେ ହିଁ। ଭାବିଥିଲି ଟିକେ 3ଟା 4ଟା ବେଳେ ସଫା କରିବି, ବଟ୍ ଏତେ ଗରମ, ମାନେ ମୁଁ ପାରିଲିନି ସଫା କରି। ସୋ ଯାଉଛି ଏବେ ସଫା କରିଦେବି। ଏବେ ଯେତିକି ପବନ ଜୋରେ ହେଉଛି ତ ଶୁଖିଯିବ ମେ ବି ରାତି ପର୍ଯ୍ୟନ୍ତ। ବେଡ଼ସିଟ୍, ଗୋଟେ ବେଡ଼ସିଟ୍, ମାନେ ଏମିତି ତିନି ଚାରିଟା ଖଣ୍ଡେ ଆଇଟମ୍ ଅଛି, ଯାଉଛି ସଫା କରିଦେବି। ତାପରେ ସନ୍ଧ୍ୟା ଦେବା, ସନ୍ଧ୍ୟା ଦେଇ ସାରିଲା ପରେ ପୁଣି, ହଁ, ପୁଣି ଗଛରେ ବି ଆଜି ପାଣି ଦେବି, କାହିଁକିନା ବହୁତ ହି ଖରା ହେଇଛି ଆଜି।
ତ ମୁଁ ଅଲରେଡ଼ି ମାନେ କିଛିଟା ପ୍ୟାକ୍ କରିଦେଇଛି। ଆଣ୍ଡ ଏଇଟା ରହିଗଲା। ଏଇଟା ମୁଁ ଲାଷ୍ଟ ଇୟର୍ ଯାଇଥିଲି କୋଲକାତା, ତ ସେଇ ଫ୍ଲାଇଟ୍ର ଟ୍ୟାଗ୍ ଅଛି, ୟାକୁ ଛଡ଼େଇବାକୁ ପଡ଼ିବ। ସୋ ତା ଭିତରେ କ'ଣ କ'ଣ ସବୁ ପ୍ୟାକ୍ କରିଛି ଆପଣମାନଙ୍କୁ ଦେଖେଇ ଦେଉଛି, ରୁହନ୍ତୁ। ସେଗୁଡ଼ା ସବୁ କ୍ଲିନ୍ ବି କରିବାକୁ ପଡ଼ିବ। କେତେ କାମ ମୋର ବଢ଼ି ଚାଲିଛି।
ଅଲରେଡ଼ି ଏତେ କିଛି ପ୍ୟାକ୍ କରିନେଇଛି ଆଣ୍ଡ ଏଥିରେ ମୋର ସବୁ ଜୁଏଲାରୀ ବଗେରା ଅଛି, ତା ସହିତ ଆଉ କିଛି କ'ଣ ଅଛି ମୋର ମନେ ପଡ଼ୁନି। ଆଣ୍ଡ ଏଥିରେ ପୁରା ପ୍ୟାକ୍ ହେଇକି ଅଛି ମୋର ମେକଅପ୍, ତା ତଳେ ସବୁ ବଡ଼ି ସ୍ପ୍ରେ, ଲୋସନ୍, ମାନେ ବଡ଼ି ଲୋସନ୍, ଆଉ ସବୁ ସନସ୍କ୍ରିନ୍ ଆଇଟମ୍ ସବୁ ଅଛି। ଆଉ ଏଇଟା ହେଉଛି କ୍ୟାମେରା। ଆଣ୍ଡ ମୁଁ ନେଇଛି ମୋର ଡ୍ରାୟର୍ ଆଉ ଷ୍ଟ୍ରେଟନର୍ କଲର୍ ବି ମୋର ପୁରେଇବାର ଅଛି। ଦେନ୍ ସୋ ମୁଁ ଭିଡ଼ିଓଟି ଏଇଠି ହିଁ ବନ୍ଦ କରୁଛି, କାହିଁକିନା ମୋର ତ ଭିଡ଼ିଓଟା ମୁଁ କମ୍ପ୍ଲିଟ୍ କରିପାରିଲିନି, କାହିଁକିନା ପଟ୍ଟନାୟକ ବାବୁ ଆସିକି ତାଙ୍କର ଅଫିସ୍ କାମରେ ଲାଗି ପଡ଼ିଥିଲେ। ମୁଁ ଯାହାଫଳରେ କୌଣସି ଭିଡ଼ିଓ ବନେଇ ପାରିଲିନି। ପ୍ୟାକିଂ ବି ଏଇଠି ହିଁ ଏଣ୍ଡ କରିଛି। ଆପଣ ଯେଉଁମାନେ ହିଲ୍ସ ଦେଖୁଥିବେ, ସେଇଟା ହେଉଛି କ୍ୟାଟୱାକ୍ର, ଆଉ ସୁଜ୍ ଭିତରେ ଗୋଟେ ହେଉଛି ଫିଲା ଆଉ ଗୋଟେ ହେଉଛି HRXର। ଆଉ ଏ ଫିଲାଟା ମୁଁ ରିଲାଏନ୍ସ ଫୁଟୱେର୍ରୁ କିଣିଥିଲି ଭୁବନେଶ୍ୱରରେ, ଆଉ ବାକି ତକ ସବୁ ମୁଁ ଅନଲାଇନ୍ରେ ଅର୍ଡ଼ର କରିଥିଲି। ତ ଆପଣ ଯଦି ତା'ର ଲିଙ୍କ୍ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଲିଙ୍କ୍ କମେଣ୍ଟ ବକ୍ସରେ ମୁଁ ମେନସନ୍ କରିଦେବି। ଆଉ ଆପଣମାନେ ମୋ ଚ୍ୟାନେଲରେ ବନି ରୁହନ୍ତୁ, ଆଗକୁ ବହୁତ ସାରା ଭିଡ଼ିଓ ଆସୁଛି। ଆଉ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କ ପାଇଁ ଆଣିବି ମୁଁ କ'ଣ ସବୁ ଡ୍ରେସ୍ ନେଉଛି, ଆଉ ମେ ବି ମୁଁ ନେକ୍ସଟ ବ୍ଲଗ୍ରେ ରିଭିଲ୍ କରିଦେବି ଯେ ମୁଁ କେଉଁଠି ଯାଉଛି ଟୁର୍ରେ। ସୋ ଏମିତି ମୋ ଚ୍ୟାନେଲରେ ବନି ରୁହନ୍ତୁ। ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରି ରଖିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ, ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ସୋ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching, bye, ଜୟ ଜଗନ୍ନାଥ।